ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଖୋର୍ଦ୍ଧାରେ ଦୁଇ ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ବାଘମାରୀ ଥାନା ଓସ୍ତପୁର ଗାଁ କୋଟପଲା ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉତ୍ତ୍ୟକ୍ତ ଲୋକେ ଟେକାପଥର ମାଡ଼ କରିବା ସହିତ ଜଳାପୋଡ଼ା କରିଛନ୍ତି। କିଛି ଦୋକାନ ଘରେ ନିଆଁ ଲଗାଇ ଦେଇଥିବା ବି ଦେଖିବାକୁ ମିଳିଛି। ସୀମା ବିବାଦକୁ ନେଇ 3 ମାସ ଯାଏଁ 163 ଧାରା ଜାରି କରାଯାଇଥିଲା, ଲାଗୁ କରାଯାଇଥିଲା। ତେବେ 163 ଧାରା ହଟିବାର କିଛି ଦିନ ପରେ ପୁଣି ଗଣ୍ଡଗୋଳ ହୋଇଛି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଦୋକାନରେ ମଧ୍ୟ ନିଆଁ ଲଗାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ, ଟେକାପଥର ମାଡ଼ କରାଯାଉଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି ଏବଂ ଏ ଦୁଇ ଗାଁ ଭିତରେ ସୀମା ବିବାଦକୁ ନେଇ ଅନେକ ମାସ ହେବ ଏଭଳି ବିବାଦ ଲାଗି ରହିଛି। ଯଦିଓ 163 ଧାରା ଲାଗୁ କରାଯାଇଥିଲା, କିନ୍ତୁ ଏ ଧାରା ବା ଇଏ ଲାଗୁ ହଟିବା ପରେ ବର୍ତ୍ତମାନ ପୁଣି ଥରେ ଗାଁରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ପଥର ଢେଲା ମାଡ଼ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଗାଁରେ ରହିଛି ଏବଂ ଦୁଇ ଗୋଷ୍ଠୀ ଭିତରେ ଇଏ ମୁହାଁମୁହିଁ ହେବାର ସ୍ଥିତି ଦେଖିବା ପାଇଁ ମିଳିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ଘରର ଉପରେ ଚଢି ପଥର ଏବଂ ଢେଲା ମାଡ଼ କରାଯାଉଛି ଅପର ଗୋଷ୍ଠୀକୁ ବା ଅପରପକ୍ଷର ଗାଁ ଲୋକମାନଙ୍କୁ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଟାୟାର ଜଳି ରାସ୍ତା ଅବରୋଧ କରାଯାଉଛି। ଏ ସୀମା ବିବାଦକୁ ନେଇ ଏଭଳି ଉତ୍ତେଜନା ଲାଗି ରହିଥିବା କଥା କୁହାଯାଉଛି। ଦୋକାନ ବଜାର ଯଦିଓ ବନ୍ଦ ରହିଛି, କିନ୍ତୁ ଏକଥା ମଧ୍ୟ କୁହାଯାଉଛି କି ଅନେକ ଦୋକାନକୁ ମଧ୍ୟ ନିଆଁ ଲଗାଇ ଦିଆଯାଇଛି। ପୋଲିସ ଫୋର୍ସ ଯଦିଓ ବର୍ତ୍ତମାନ ମୁତୟନ ରହିଛନ୍ତି, ଏ ଦୋକାନ ଜଳୁଥିବାର ବି ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ଦୋକାନ ଘରକୁ ମଧ୍ୟ ନିଆଁ ଲଗାଇ ଦିଆଯାଇଛି। ନିଜ ଦୋକାନ ଘର ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖୋର୍ଦ୍ଧାରୁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଗ୍ରାଉଣ୍ଡରେ ଆପଣ ରହିଛନ୍ତି, କଣ ସ୍ଥିତି ଦେଖୁଛନ୍ତି? କିଛି ସ୍ଥିତି ଧୀରେ ଧୀରେ ସାମାନ୍ୟ ହେବାକୁ ଲାଗିଲାଣି ନା ଆହୁରି ଉତ୍ତେଜନା ଦେଖିବାକୁ ମିଳିଛି? ପ୍ରଶାସନିକ ଅଧିକାରୀଙ୍କ ତରଫରୁ ହସ୍ତକ୍ଷେପ କରାଗଲାଣି କି?
ସ୍ନିଗ୍ଧା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ସୀମା ବିବାଦ କେତେ ଉତ୍କଟ ହେଇପାରେ, ସୀମା ବିବାଦର ଉତ୍ତେଜନା କେତେ ଭୟଙ୍କର ହେଇପାରେ, ତାର ସ୍ଥିତି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଆପଣ ଦେଖୁଛନ୍ତି ଏସବୁ ଦୋକାନ, ଏଇ ହେଉଛି ଓସ୍ତପୁର ଆଉ କୋଟପଲା ବଜାରର ଦୃଶ୍ୟ, ଯୋଉ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାୟାରମ୍ୟାନ ମାନେ ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଯୋଉ ନିଆଁ ଜଳୁଥିଲା ତାକୁ ଆୟତ୍ତ କରାଯାଉଛି। ମନ ଇଚ୍ଛା ଲୋକମାନେ ନିଆଁ ଲଗେଇଛନ୍ତି, ଦୋକାନ ଲୁଟପାଟ ହେଇଛି, ରାସ୍ତା ଉପରେ ପ୍ରବଳ ମାତ୍ରାରେ ପଥର ଆଉ କାଚ ପଡ଼ିଛି। ଏହି ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଖୋର୍ଦ୍ଧାର ଏସ୍ପି ଏବଂ ଏସ୍ଡିପିଓ, ତା ସହିତ ପ୍ରାୟ 2 ପ୍ଲାଟୁନ ଫୋର୍ସ ଏବଂ ଅଗ୍ନିଶମ ବାହିନୀ ଏମାନେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଯୋଉ ଲୋକମାନେ ବଜାର ଉପରେ ଥିଲେ, ଯୋଉ ଦୁଇ ଗାଁର ଲୋକ, କୋଟପଲା ଓସ୍ତପୁର ଗାଁର ଲୋକମାନେ ଯୋଉ ବଜାର ଉପରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଏଇ ଜାଗାରୁ ହଟେଇଛି। ସ୍ଥିତି ଉପରେ ନିୟନ୍ତ୍ରଣ ସାମାନ୍ୟ ଆସିଛି, କିନ୍ତୁ ଗାଁ ଭିତରେ ଉତ୍ତେଜନା ରହିଛି। ତେବେ ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ଠିକ କୋଟପଲା ଏବଂ ଓସ୍ତପୁର ବଜାର ଦୃଶ୍ୟ। ଆପଣ ଦେଖୁଥିବେ ରାସ୍ତା ଉପରେ ପଥର ଥୁଆ ହେଇଛି, ମାନେ ପୂର୍ବ ପ୍ରସ୍ତୁତି ଭଳି ସବୁକିଛି ଲାଗୁଛି। ପଥର କାଚ ଆଗ ଏ ସ୍ଥାନ ଉପରେ ରଖାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଉତ୍ତେଜନା ସୃଷ୍ଟି କରାଗଲା ଏବଂ ଏଠି ପଥର ମାଡ଼ ହେଲା, କାଚ ଫୋପଡ଼ାଗଲା। ଆପଣ ଏ ରାସ୍ତାଟି ଦେଖନ୍ତୁ, ସମରେନ୍ଦ୍ର ରାସ୍ତାର ଚିତ୍ର ଦେଖାଉଛି, ଆପଣ ଦେଖୁଥିବେ ରାସ୍ତା ପୁରା ଚାଲିକି ଯିବାର ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଭାବେ କାଚ ବିଛେଇ ହେଇକି ପଡୁଛି, ପଥର ବିଛାଡ଼ି ହେଇକି ପଡୁଛି ଏବଂ ବିଭିନ୍ନ ଜାଗାରେ ଦୋକାନ ବଜାର ଜଳୁଛି, ଲୁଟପାଟ ହେଇଛି। ମନ ଇଚ୍ଛା ଏ ଜାଗାରେ ଯେମିତି ଆଇନ ଏବଂ କାନୁନକୁ ପୁରା ଧଜିଆ ଉଡେଇକିରି କାହାର ଯେମିତି ଭୟ ନାହିଁ ଏ ଯୋଉ ଆଇନ କାନୁନ ଉପରେ, ସେଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି। ଏବଂ ଆପଣ ଦେଖୁଥିବେ ସବୁ ଦୋକାନ ପ୍ରାୟ, ମୁଁ ଏଠି ଆପଣଙ୍କୁ ଦେଖେଇବି, ଏଠି ଗୋଟିଏ ଦୋକାନ ଅଛି, ସମ୍ପୂର୍ଣ୍ଣ ଦୋକାନଟିକୁ ଭାଙ୍ଗି ଦିଆଯାଇଛି। ଏ ଦୋକାନର ଚିତ୍ର ଆପଣ ଦେଖୁଥିବେ, ଦୋକାନ ଭାଙ୍ଗିଛି। ଏଠି ଦୋକାନର ପାଖରେ ଯୋଉ ସବୁ ଘର ରହିଛି, ଅନ୍ୟ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗିଛି। ତ ଏଇ ସବୁ ଦୃଶ୍ୟ ଏଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ଗୋଟିଏ ଦୋକାନ, ଏଠି ମଧ୍ୟ ନିଆଁ ଜଳୁଛି, ଯଦି ଅଗ୍ନିଶମ ବାହିନୀ ଏ ଜାଗାରେ ପହଞ୍ଚି ନାହାନ୍ତି। ଏଠି ଆପଣ ଦେଖନ୍ତୁ ନିଆଁ, ମାନେ ଏ ଜାଗାରେ ନିଆଁ ଜଳିଛି। ଏ ଦୋକାନ ଭିତରେ ଥିବା ସାମଗ୍ରୀକୁ ଲୁଟପାଟ କରାଯାଇଛି। କେବଳ ଏଇ ଗୋଟିଏ ନୁହେଁ, ପ୍ରାୟ 5ରୁ 7 ଦୋକାନ ଘରରେ ନିଆଁ ଲଗେଇ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସିବା ପରେ ଅଗ୍ନିଶମ ବାହିନୀ ଯଦିଓ ଆସିକି ପହଞ୍ଚିଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ତାକୁ ଏ ସ୍ଥାନକୁ ଆସିବାକୁ ଦେଇନଥିଲେ, ଯାହାଫଳରେ କି ସବୁ କିଛି ଜଳିପୋଡ଼ି ପାଉଁଶ ହେଇଗଲା। ପରେ ପୋଲିସର ଯେତେବେଳେ 2 ପ୍ଲାଟୁନ ଫୋର୍ସ ଏବଂ ଏସ୍ପି, ଏସ୍ଡିପିଓ ଏମାନେ ପହଞ୍ଚିଲେ, ତାପରେ ଅଗ୍ନିଶମ ବାହିନୀ ଆସିକରି ବର୍ତ୍ତମାନ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛି ଏବଂ ଯୋଉଠି ନିଆଁ ଲାଗିଛି ତାକୁ ଲିଭାଯାଉଛି। ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ ଯୋଉ ଜାଗାରେ ଠିଆ ହେଇଛି, ଇଏ ହେଉଛି ଓସ୍ତପୁର କୋଟପଲା ବଜାରର ଦୃଶ୍ୟ। ମୋର ଏଇପଟେ ଯୋଉ ରହିଛି, ଆପଣ ଦେଖୁଥିବେ ଡାହାଣ ପଟ, ଇଏ ହେଉଛି କୋଟପଲା ଏବଂ ମୋର ବାଁ ପଟ ହେଉଛି ଓସ୍ତପୁର। ଇଏ ରାସ୍ତା ମଝିରେ ଯୋଉଠି ମୁଁ ଠିଆ ହେଇଛି, ଏଇ ରାସ୍ତା ଉପରେ ଥିବା ଦୋକାନ, ରାସ୍ତା ପାର୍ଶ୍ୱରେ ଥିବା ସ୍କୁଲ ଘର, ରାସ୍ତା ପାର୍ଶ୍ୱରେ ଥିବା ବସଷ୍ଟାଣ୍ଡ, ଇଏ ସବୁ କିଛିକୁ ନେଇକରି ବିବାଦ। ଆଉ ଏ ବିବାଦର ପରିଣାମ ଆପଣ ଦେଖୁଛନ୍ତି, ଯୋଉଭଳି ଭାବରେ ଅଗ୍ନିଶମ ବାହିନୀର ଚାଲିଛି ନିଆଁ ଲିଭା କାମ। ରାସ୍ତା ଉପରେ ବିଛାଡ଼ି ହେଇକି ପଡ଼ିଛି ବିଭିନ୍ନ ଦୋକାନର ସାମଗ୍ରୀ, ଲୁଟପାଟ ହେଇଛି, ଭାଙ୍ଗିଛି, ଜଳୁଛି, ଏଭଳି ଏକ ସ୍ଥିତି ସୃଷ୍ଟି ହେଇଛି। ଇଏ ଆଜିର ନୁହେଁ ସ୍ନିଗ୍ଧା, ଇଏ ହେଉଛି ବର୍ଷ ବର୍ଷର ଇଏ ଚିତ୍ର ଆମେ ଦେଖିଛେ। ଏଠି ବର୍ତ୍ତମାନ ଆପଣ ଏପଟ ଏଇ ଯୋଉ ଗାଁଟି ଆପଣ ଦେଖୁଛନ୍ତି, ଇଏ ଗାଁଟି ହେଉଛି କୋଟପଲା ଗାଁ। ଇଏ କୋଟପଲା ଗାଁକୁ ରାସ୍ତା, ଆଉ ଅନ୍ୟ ପଟଟା ହେଉଛି ଓସ୍ତପୁର ଗାଁକୁ ରାସ୍ତା। ଏଠି ଦେଖିବେ, ଇଏ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଭିତରେ କଣ ସାମଗ୍ରୀ ଥିଲା, ଲୁଟ୍ ହେଇଛି କି କଣ ହେଇଛି ତା ତ ଆମେ ଜାଣିନୁ, କିନ୍ତୁ ଦୋକାନର ନାଁ ଲେଖା ହେଇଛି ଗୋଟେ ଷ୍ଟୁଡିଓ। ତେବେ ଷ୍ଟୁଡିଓର ଅବସ୍ଥା ଆପଣ ଦେଖିପାରୁଥିବେ, ତା ଭିତରେ ଥିବା ସମସ୍ତ ସାମଗ୍ରୀ ଲୁଟପାଟ ହୋଇଛି ଏବଂ ତାକୁ ଭାଙ୍ଗିରୁଜି ପୁରା ନଷ୍ଟ କରିଦିଆଯାଇଛି। ସାମ୍ନାରେ ଯୋଉ ଦୋକାନଟି ଜଳୁଥିଲା, ଯୋଉ ଚିତ୍ର ସମରେନ୍ଦ୍ର ଦେଖାଉଥିଲେ, ସେ ଦୋକାନଟି ଗୋଟେ ହୋଟେଲ ଥିଲା, ତାକୁ ମଧ୍ୟ ସେ ଦୋକାନ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଇଏ ଏକ ସ୍ଥିତି ଉପୁଜିଛି ଆଜି ସକାଳୁ, ଯାହାର ଚିତ୍ର ଆପଣ ସିଧା ଦେଖୁଛନ୍ତି। ଏବଂ ଉଭୟ ଗାଁ ଭିତରେ ବର୍ତ୍ତମାନ ପୋଲିସ ରହିଛନ୍ତି, ପୋଲିସ ବୁଝାସୁଝା କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ ସ୍ଥିତିରେ କଣ ସ୍ୱାଭାବିକ ଆସିଲାଣି କି ନାହିଁ, ଜିଲ୍ଲା ପ୍ରଶାସନର ଅଧିକାରୀ ତ କେହି ଆସିନଥିଲେ, ତେବେ ସେମାନେ ଆସିକି ପହଞ୍ଚିବେ। ପହଞ୍ଚିବା ପରେ କଣ ଆଲୋଚନା ସେମାନଙ୍କ ସହିତ ହବ ଆଉ ସ୍ଥିତି ଉପରେ କେମିତି ନିୟନ୍ତ୍ରଣ ଆସିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଗାଁ ଭିତରେ କିନ୍ତୁ ଉତ୍ତେଜନା ରହିଛି ସ୍ନିଗ୍ଧା, ଯାହା
ଇଏ ଯାହା ଦୃଶ୍ୟ ଆମେ ଦେଖୁଛୁ ବଳରାମ, ଯେ କିଭଳି ଭାବରେ ନିଆଁକୁ ବର୍ତ୍ତମାନ ଲିଭା ଯାଉଛି। ଯୋଉ ଦୋକାନ ଘର ଗୁଡ଼ିକରେ ନିଆଁ ଲଗାଯାଇଥିଲା ବା ଯୋଉ ଘର ଗୁଡ଼ିକରେ ନିଆଁ ଲଗାଯାଇଥିଲା, ସେ ନିଆଁକୁ ବର୍ତ୍ତମାନ ପ୍ରଶମିତ କରାଯାଉଛି, ଲିଭା ଯାଉଛି, କିନ୍ତୁ ସ୍ଥିତି ଯୋଉଆକୁ ସେଇଆ ରହିଛି। ସ୍ଥିତି ଆଗକୁ ଆହୁରି ଉତ୍ତେଜନା ବଢିବାକୁ ଲାଗୁଛି। ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଧନ୍ୟବାଦ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଖୋର୍ଦ୍ଧାରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଳିପାଟଣା ଅଞ୍ଚଳରେ ଚିକିତ୍ସାଧୀନ ଅବସ୍ଥାରେ 11 ଦିନର ଶିଶୁପୁତ୍ର ଉଦ୍ଧାର। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି। ସରକାରୀ ନୀତି ନିୟମ ନ ମାନି ପୋଷ୍ୟ ଭାବରେ ଗ୍ରହଣ କରିଥିବା ଦମ୍ପତିଙ୍କ ବିରୋଧରେ ଉମରକୋଟ ଥାନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଅଭିଯୋଗ ହୋଇଛି। ଗୁଳିପାଟଣା ଅଞ୍ଚଳରେ ଜଣେ ଦମ୍ପତି 11 ଦିନର ଶିଶୁପୁତ୍ରର ଚିକିତ୍ସା ପାଇଁ ଉମରକୋଟ ମେଡିକାଲରେ 4 ଦିନ ହେବ ଆଡମିଟ୍ କରିଥିଲେ। ତେବେ ଡାକ୍ତର ଶିଶୁର ଜନ୍ମ ତାରିଖ, ଟିକାକରଣ ତାରିଖ, ମାର ନାଁ ଆଦି ପଚାରିଥିଲେ। ତେବେ ଦମ୍ପତି କିଛି ଉତ୍ତର ନ ଦେଇପାରିବାରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ଏକ ଟିମ୍ ଗଠନ କରାଯାଇ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଶିଶୁପୁତ୍ରଟି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖାଯାଇଛି। ଆସନ୍ତାକାଲି ସିଡବ୍ଲ୍ୟୁସି ନିକଟରେ ଶିଶୁପୁତ୍ରଟିକୁ ହାଜର କରାଯିବ।
ଉମରକୋଟଠାରେ ଏକ ନୂତନ ନବଜନ୍ମିତ ଶିଶୁଟି, ଯାହାର ବୟସ ମାତ୍ର 11 ଦିନ ହେଇଛି, ଆଉ ସେ ସେଠି ଆଡମିଟେଡ୍ ଅଛି। ଜଣେ ଦମ୍ପତି ତାକୁ ନେଇକି ସେଠି ଆଡମିଟ୍ କରିଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଯେ ସେମାନେ ତାଙ୍କର ବାୟୋଲୋଜିକାଲ ପ୍ୟାରେଣ୍ଟ। ତେଣୁ ସେ ସୂଚନା ପାଇବା ମାତ୍ରେ ଡିସିପିଓଙ୍କ ଡିରେକ୍ସନରେ ଆମେ ଯାଇକି ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କଲୁ। ମିଳିତ ଭାବରେ ଆମେ ଯାଇଥିଲୁ, ସିଡବ୍ଲ୍ୟୁସି ଆଉ ସା ଆଉ ଚାଇଲ୍ଡ ହେଲ୍ପଲାଇନରୁ ମିଳିତ ଭାବେ ଆମେ ଯାଇକି ଛୁଆଟିକୁ ଉଦ୍ଧାର କରିକି ବର୍ତ୍ତମାନ ଆମେ ନବରଙ୍ଗପୁର ସା ନିକଟକୁ ଆଣିଛୁ। ଆମେ ତାଙ୍କୁ ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ କରିବୁ ଆଉ ତାଙ୍କର ସୁରକ୍ଷା ନିମନ୍ତେ ସିଡବ୍ଲ୍ୟୁସିର କଷ୍ଟଡିରେ ଛୁଆଟା ରହିବ।
8 ବର୍ଷର ଝିଅକୁ ହତ୍ୟା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଶିଶୁକନ୍ୟାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ଥାନା କୁଟିଗୁଡ଼ା ଗାଁର ଇସ୍କାଲ ମାଝୀ ନିଜର ପରିବାରକୁ ନେଇ ବାଙ୍ଗାଲୋରରେ ଦାଦନ ଶ୍ରମିକ ଭାବରେ କାମ କରୁଥାନ୍ତି ଏବଂ ସେ ପତ୍ନୀଙ୍କ ସହ କାମକୁ ଯାଇଥିବା ବେଳେ ଘରେ ପଶି କେହି ଜଣେ ଦୁର୍ବୃତ୍ତ ଟଙ୍ଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମୟ ସରିଛି, ଖବର ଚଟାପଟ ରଖିବା। ନମସ୍କାର।